ଲାଗୁଛି ଏତିକି, ମୋର ନିଜର ପଞ୍ଚାୟତରେ ମୁଁ ଗୋଟେ କୃଷି ମିତ୍ର ସ୍ୱାମୀ ଡେଥ୍ ହେଇଗଲା ଦୀପାବଳି ଭଳିଆ ଦିନରେ। ତା ପାଖରେ ଟଙ୍କାଟା ପଇସା ନାହିଁ। ତା ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ପାଇଥିଲା, ନବୀନ କାର୍ଡ଼, ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେ କାର୍ଡ଼ରେ ବି ପଇସା ସରିଗଲା କୋମାରେ ବେଳେ। କିନ୍ତୁ ତା ପାଖରେ ଟଙ୍କାଟେ ପଇସା ନାହିଁ ତା ଶବଦାହ କରିବା ପାଇଁ। 8 ମାସ ହେଲା ଗୋଟେ ସ୍ତ୍ରୀ ଲୋକ ପଇସା ଦରମା ପାଉଛି, ତା ଝିଅଟା ଭଲ ପଢ଼ୁଛି, ସ୍କୁଟି ଲୋନ୍ଟା କରିଛି, ତା EMI ଦେଇପାରିବନି। ବର୍ତ୍ତମାନ ତା ସିଭିଲ୍ ଖରାପ। ସେ ଛୁଆଟା ପାଇଁ ଗୋଟେ ଲୋନ୍ କରି ସେ ଛୁଆଟା ପାଠ ପଢ଼େଇ ପାରିବ, ତାର ଭବିଷ୍ୟତ ଅନ୍ଧାର। ଜଣେ ନୁହେଁ, 314 ବ୍ଲକରେ ପ୍ରାୟ ହାରାହାରି 70,000 ଆମେ ଅଛୁ କମ୍ୟୁନିଟି କାର୍ଡ଼। 70,000ରୁ ମୁଁ ଭାବୁଛି 10,000 ଯଦି ଭଲ, ମାନେ ଆର୍ଥିକ ପରିସ୍ଥିତି ଭଲ ଥିବ, କିନ୍ତୁ 60,000 ଆର୍ଥିକ ପରିସ୍ଥିତି, 60,000 କମ୍ୟୁନିଟି କାର୍ଡ଼ର ଆର୍ଥିକ ପରିସ୍ଥିତି ସେତେ ଭଲ ନାହିଁ। ସେମାନେ ଚଳିବେ କେମିତି? ଆମେ କ'ଣ ଲିଡର ବାଛିଛନ୍ତି ଆମେମାନେ? ଏବେ ସରକାର ବହୁତ ମାଆକୁ ସମ୍ମାନ, ନାରୀକି, ଆମେ କ'ଣ ତାଙ୍କ ମା ଭଉଣୀକି କିଛି ନୁହେଁ? ତାହେଲେ ଯଦି ଆମକୁ ମା ଭଉଣୀରେ ସମ୍ମାନ ଦେଉଛନ୍ତି, ସାରା ଓଡ଼ିଶାରେ କି ସାରା ଭାରତରେ ଡିଙ୍ଗିଆ ପିଟୁଛନ୍ତି ଯେ ମହିଳାମାନଙ୍କୁ ଆମେ ଅଗ୍ରାଧିକାର ଭିତ୍ତିରେ ଯଦି ଆମେ ତାଙ୍କର ସମସ୍ତ ଦୁଃଖ ବୁଝୁଛୁ, ତାହେଲେ ଆମ ଦୁଃଖ ତାହେଲେ 8 ମାସ ହେଲା କାହିଁକି ବୁଝିନାହାନ୍ତି? ଯଦି ଗୋଟେ ଲୋକଟେ ଲେବର କାମ କରୁଛି, ଦିନ ମଜୁରୀ କାମ କରୁଛି, ଗୋଟେ ମାଲିକ ଘରକୁ ସକାଳୁ ଯାଉଛି କାମ କରୁଛି, ସନ୍ଧ୍ୟାବେଳକୁ ତା ଦରମା ଗଣକ ସେ ତା ମଜୁରୀ ଗଣକ ଆଣିକି ତା ଛୁଆକୁ ଆହାର ମୁଠେ ଦେଉଛି। କିନ୍ତୁ ଆମେ 8 ମାସ ହେଲା ଆମ ଛୁଆଙ୍କୁ ମୁଖରେ ଦାନା ଦେଇପାରିନୁ, ତେଣିକି ବିଷ ଦେଇକି ଆମେ ଆଜି ଆମେ ରାଜରାସ୍ତାରେ ବସିଛୁ। ତେଣୁକରି
କେତେ ସମୟ ଧରି ହାତ ଯୋଡ଼ିକି ଛିଡ଼ା ହେବେ?
ମୁଁ ଯେପର୍ଯ୍ୟନ୍ତ ପାରିବି ସେ ପର୍ଯ୍ୟନ୍ତ ଠିଆ ହେବି। ଯେପର୍ଯ୍ୟନ୍ତ ମୁଁ ପାରୁଥିବି ସେ ପର୍ଯ୍ୟନ୍ତ ଠିଆ ହେବି। ଯଦି ନ ଶୁଣିବେ ଆଜି, ମୁଁ ବରଂ କିରୋସିନ ଢାଳି ହେଇ ମରିବି। କିନ୍ତୁ ମୋ ଶହ ଶହ ଭଉଣୀକି ଦେଖିଲା ମୋ ଆଖିରେ ଲୁହ ରହୁନି। କି ଖରା, ମୁଁ ତ ଛାଇରେ ଠିଆ ହେଇଛି, କିନ୍ତୁ ସେ
ଲୁହ କାହିଁକି ଆସୁଛି ମ୍ୟାଡ଼ାମ? କାହିଁକି ଏତେ କଷ୍ଟ ହେଉଛି?
କଷ୍ଟ ହେଉଛି। ଆମେ ଲୋନ୍ କରିକିନି ଆଉ ଗ୍ରାମାଞ୍ଚଳରେ ପଶି ପାରୁନୁ। ଚାରିପଟରେ ସମସ୍ତେ କହୁଛନ୍ତି ବ୍ୟାଙ୍କ ସ୍କୁଟି ଟାଣି ନେଇଗଲା, ପିଲାମାନଙ୍କର ଜୀବନ ଜୀବିକା ବିପର୍ଯ୍ୟୟକୁ ଗଲା। ତାହେଲେ ଆମକୁ ସେ ଆଗକୁ ପଠେଇଥିଲେ, ଲିଡର କରି ପଠେଇଥିଲେ କି କାର୍ଯ୍ୟ କରିଥିଲେ, ତାର କ'ଣ ଭବିଷ୍ୟତ ଆମେ ତାଙ୍କୁ ଦେଇପାରିବୁ?
ସରକାରଙ୍କ ସବୁ ଯୋଜନା ସାଧାରଣ ଲୋକଙ୍କ ପାଖକୁ ପହଞ୍ଚାନ୍ତି। 8 ମାସ ଭିତରେ କେବେ କାର୍ଯ୍ୟରେ ଅବହେଳା କରିଛନ୍ତି?
ନା, CRP ଏମିତି ଏକ ପୋଷ୍ଟ, ସିଏ କେବେ ଅବହେଳା କରିପାରିବନି। ସେ ରାତି 12ଟା ଯାଏଁ କାର୍ଯ୍ୟ କରୁଥିବ। ଦିନରେ ଯଦି କାର୍ଯ୍ୟ କଲା ପଞ୍ଚାୟତରେ, ଖାତାପତ୍ର ଆଉ ଯାହା ବାକି ରହିଥିବ, ସେ ରାତିରେ ଭାବୁଥିବ କେମିତି ଲେଖିବି, କେମିତି କ'ଣ କରିବି, କେମିତି ହିସାବ ପତ୍ର କରିବି। ରାତି 12ଟା ଯାଏଁ ସେ ଜାଗ୍ରତ ରହି କାମ ସମ୍ପୂର୍ଣ୍ଣ କରୁଥିବ। CRP ଏମିତିଆ ପୋଷ୍ଟ।
କହିଲା ବେଳେ ଆଖିରେ ଲୁହ ବୋହୁଛି।
ଆଜ୍ଞା।
ସେମାନଙ୍କୁ ଦେଖାଯାଉନି କାହିଁକି? ଆପଣ ବିଭାଗର ଅଧିକାରୀମାନେ ଦେଖିପାରୁନାହାନ୍ତି ଆପଣଙ୍କ କଷ୍ଟ?
ନାଇଁ, ମୋର ଲୁହ ବୋହୁଛି ତ ମୋତେ କଷ୍ଟ ହେଉଛି ବୋଲି ଲୁହ ବୋହୁଛି। ସେଥିପାଇଁ ମୁଁ କାହାକୁ ଦାୟୀ କରିବି ନାହିଁ, କାରଣ ସରକାର ତ ଆମକୁ ଅଣଦେଖା କରୁଛନ୍ତି, ତେଣୁ ଆମର ଲୁହ ବୋହୁଛି। ତେଣୁ ଆମେ ବି
ସରକାର ଅଣଦେଖା କରୁଛନ୍ତି। କେତେ ସମୟ ଆପଣ ଏମିତି ବସିବେ? ଯଦି ନ ଆସିବେ, ଆପଣଙ୍କର ପ୍ରଶ୍ନ ଉତ୍ତର ନ ଦେବେ?
ନ ଆସିଲେ ବି ଆମେ ଆଜି ଏଇଠି ବସିବୁ, ଏଇଠି ବସି ରହିବୁ। ଯେହେତୁ ଆମେ ରାଜରାସ୍ତାରେ ଆଜି ପଡ଼ିଛୁ ମହିଳା, ଆମେ ଘରେ ଆଜି ସୁରକ୍ଷିତ ନୁହଁ। ଯେହେତୁ ଦରମା ଗଣ୍ଡକ ନାହିଁ, ନା ଆମେ ପେଟ ପୁରୁଛି, ନା ପାଟି ପୁରୁଛି, ନା ଆମ ଦେହ ଯେଉଁ ସ୍ୱାସ୍ଥ୍ୟ ପାଇଁ ବି ଯେଉଁ ଘୋଷଣା ହେଇଛି, ସ୍ୱାସ୍ଥ୍ୟ ମାଆର ଗୋଟେ ଭଲ ସ୍ୱାସ୍ଥ୍ୟ ରହିବ, ଗୋଟେ ଗର୍ଭବତୀ ଗୋଟେ ମହିଳାମାନେ ଭଲ ଖାଦ୍ୟ ଖାଇବେ, ନା ଆମେ ଭଲ ଖାଦ୍ୟ ଖାଇପାରୁଛୁ, ନା ଆମର ଭଲ ସ୍ୱାସ୍ଥ୍ୟ ଅଛି, ନା ଆମ ପିଲାମାନଙ୍କୁ ଭଲ ଶିକ୍ଷା ଦେଇପାରୁଛୁ। ତେଣୁ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଆମର ଖାଦ୍ୟ ସବୁ ଜିନିଷ ବର୍ତ୍ତମାନ ବାଧାପ୍ରାପ୍ତ ହେଉଛି। ଯେହେତୁ ଆମେ ହଜାର ହଜାର ମହିଳା ଆଜି ରାଜରାସ୍ତାରେ ଆଜି ପଡ଼ିଛୁ, ଆଜି ବି ମଧ୍ୟ ଆମେ ଆସୁଛୁ, ଆମ ପାଖରେ ଟଙ୍କାଟେ ପଇସା ନାହିଁ। ଆମେ ଆଜି ଧାର କରଜ କରିକି ବି, ଧାର ମାନେ କରଜରେ ବି ମାନେ ବୁଡ଼ିକି ବି ଅଛୁ। ଲୋକ ବି ଆଉ କରଜ ଦେବାକୁ ବି ରାଜି ହେଉନାହାନ୍ତି ଯେ ଏମାନଙ୍କର 8 ମାସ ହେଲା ପାରିଶ୍ରମିକ ନାହିଁ, ଆଙ୍କୁ କୋଉ ଭରସାରେ ଆମେ କରଜ ଦେଲେ ଏ ସୁଝିବେ?
କ'ଣ କରିବା ମ୍ୟାଡ଼ାମ, କେହି ନ ଶୁଣିବେ ଯଦି?
ନ ଶୁଣିଲେ ଯାକେ ଆମେ ବି ଏଇଠି ବସିବୁ। ଯେହେତୁ ଆମେ ଆମ ବାପା ମା ବୋଲି ଭାବିଛୁ, ଆମ ଡିପାର୍ଟମେଣ୍ଟ ହେଲେ ଆମ ବାପା ମା। ସରକାର ତ ଯେଉଁ ସରକାର ଯେତେବେଳେ ଆସେ, ଆମେ ତାଙ୍କର, ସିଏ ଆମର, ସେଥିରେ କିଛି ନାହିଁ। କିନ୍ତୁ ଆମ ଡିପାର୍ଟମେଣ୍ଟ କେମିତି ଜାଣିପାରୁନାହାନ୍ତି? ଆମକୁ ତ ପିଠିକି ଯେତେବେଳେ ମାଡ଼ ଦେଲେ ପେଟକୁ ତ ଦାନା ଦେବେ ନା। ଯଦି ଆମର କାମ ବନ୍ଦ କରିନାହାନ୍ତି ଆଜି ଯାକେ, ତାହେଲେ ଆମ ଦରମାଟା କାହିଁ ଦେଉନାହାନ୍ତି? ଆମ ଡିପାର୍ଟମେଣ୍ଟ କ'ଣ ଆଜି ଯାଏଁ ଦରମା ନେଇନାହାନ୍ତି କି? ଡିପାର୍ଟମେଣ୍ଟ ଯଦି ଦରମା ନେଉଛନ୍ତି, ସେ ଯଦି ବାପା ମା ହେଇକି ଏତେ ଖୁସିରେ ଅଛନ୍ତି, ପ୍ରତି ମାସରେ ଦରମା ନେଉଛନ୍ତି, ତାହେଲେ ଆମମାନଙ୍କ ପେଟ ସେ କାହିଁକି ଆଜି ଯାଏଁ ଉପାସ ରଖିଛନ୍ତି? ଆମେ କାହିଁକି ଏତେ କଷ୍ଟରେ ଅଛୁ?
ସତରେ କଷ୍ଟ ହୁଏ ଯେତେବେଳେ ଆପଣ ଘରକୁ ବିନା ଦରମାରେ ଯାଆନ୍ତି, ପିଲାଟି ଘରେ ଥିବ, ଅନେଇଥିବ ଦୀପାବଳିରେ, ଦୁର୍ଗା ପୂଜାରେ ମୋ ମା ନିହାତି ମୋ ପାଇଁ ଗିଫ୍ଟ ନେଇକି ଆସିବ, ତାହେଲେ କ'ଣ ଲାଗେ, କେମିତି ଲାଗେ?
ଆଜ୍ଞା, ନିଶ୍ଚିନ୍ତ କଷ୍ଟ ହୁଏ ବୋଲି ତ ଆଜି ଆମେ ଏଠିକି ସମସ୍ତେ ଦୌଡ଼ି ଆସିଛୁ। ଯେହେତୁ ଆମେ ଗ୍ରାମାଞ୍ଚଳରେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛୁ, ସମସ୍ତ SHG ମା ମାନଙ୍କ ସହିତ ତାଙ୍କ ପରିବାରଙ୍କ ପାଇଁ ବି ଆମେ ବହୁତ ସୁବିଧା କରିଦେଉଛୁ। ତଥାପି ଆମ ପାଇଁ ସରକାର କିଛି ବି ଶୁଣୁନାହାନ୍ତି। ଯେତେବେଳେ ଆମର ଉପମୁଖ୍ୟମନ୍ତ୍ରୀ ତଥା ଆମ ମିଶନ ଶକ୍ତିର ମନ୍ତ୍ରୀ କହିଲେ କି ଆମର ମିଶନ ଶକ୍ତି ଦୌଡ଼ିବ, ସେତେବେଳେ ଆମ ଦେହରେ ଏତେ ଶକ୍ତି ଭରି ଯାଇଥିଲା ଯେ ସେଟା ଆମେ ବିଶ୍ୱାସ କରିପାରୁନୁ। କିନ୍ତୁ ବର୍ତ୍ତମାନ ସେ ଶକ୍ତି ଧୀରେ ଧୀରେ ଅପସରି ଗଲାଣି।
ସତରେ ମିଶନ ଶକ୍ତି ଦୌଡ଼ୁଥିଲା?
ଦୌଡ଼ିଥିଲା, କିନ୍ତୁ ବର୍ତ୍ତମାନ ଆମେ 8 ମାସ ହେଲା ଯେହେତୁ ପାରିଶ୍ରମିକ ପାଇପାରୁନୁ, କେମିତି ଦୌଡ଼ିବୁ? ଦେହରେ ତ ବଳ ହିଁ ନାହିଁ ନା।